Hello guys, welcome to LR English Odia. ଆଜିର ଭିଡ଼ିଓରେ ଆମେ କଞ୍ଜଙ୍କସନ୍ ଶିଖିବା, ଯେଉଁଟାକି ସ୍ପୋକନ୍ ଇଂଲିଶ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ବହୁତ ଇମ୍ପୋର୍ଟାଣ୍ଟ? ଏହାଦ୍ୱାରା ଆପଣ ବଡ଼ ବଡ଼ ସେଣ୍ଟେନ୍ସ ଫ୍ରେମ୍ କରିପାରିବେ। ଆପଣଙ୍କ ମନରେ ସବୁବେଳେ କ୍ୱେଶ୍ଚିନ୍ ଆସିଥାଏ, ଆମେ ଇଂଲିଶରେ ବଡ଼ ସେଣ୍ଟେନ୍ସ, ବଡ଼ ବଡ଼ ସେଣ୍ଟେନ୍ସ କେମିତି କ'ଣ କହିବା? ଆମେ ତ ଛୋଟ ଛୋଟ ସେଣ୍ଟେନ୍ସ, ଟେନ୍ସର ସେଣ୍ଟେନ୍ସ, ମୋଡ଼ାଲର ସେଣ୍ଟେନ୍ସ, ଏସବୁ ଛୋଟ ଛୋଟ ସେଣ୍ଟେନ୍ସ ଫ୍ରେମ୍ କରିଦେଉଛୁ, କିନ୍ତୁ ବଡ଼ ସେଣ୍ଟେନ୍ସ ତ ଫ୍ରେମ୍ କରିପାରୁନୁ। କେମିତି କରିବେ? ଏ କଞ୍ଜଙ୍କସନ୍ ମାଧ୍ୟମରେ ହିଁ ଫ୍ରେମ୍ କରିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦୁଇଟି ସେଣ୍ଟେନ୍ସ ଏଠି ଅଛି। ମୁଁ ତୁମକୁ କଲ୍ କଲି। ସେକେଣ୍ଡ ସେଣ୍ଟେନ୍ସ, ତୁମେ କଲ୍ ଉଠାଇଲ ନାହିଁ। ଠିକ୍ ଅଛି। ଏ ସେଣ୍ଟେନ୍ସକୁ ଯଦି ମୁଁ ଯୋଡ଼ିକି କହିବି, କ'ଣ କହିବି? ମୁଁ ତୁମକୁ କଲ୍ କଲି, କିନ୍ତୁ ତୁମେ କଲ୍ ଉଠାଇଲ ନାହିଁ। ଏଇ ଯେଉଁ କିନ୍ତୁ ହେଉଛି କଞ୍ଜଙ୍କସନ୍। କିନ୍ତୁର ଇଂଲିଶ କ'ଣ? ବଟ୍। ବଟ୍ ଗୋଟିଏ ଏଠି କଞ୍ଜଙ୍କସନ୍। କଞ୍ଜଙ୍କସନ୍ର କାମ କ'ଣ? ଦୁଇଟା ସେଣ୍ଟେନ୍ସକୁ ଯୋଡ଼ିବା କାମ କଲା। ସୋ ଗାଇଜ୍, ଭିଡ଼ିଓରେ ଏଣ୍ଡ ଯାଏ ରୁହନ୍ତୁ, ଆମେ ବହୁତ ସାରା କଞ୍ଜଙ୍କସନ୍ ଶିଖିବା। ଏମିତିରେ ତ ବହୁତ ସାରା କଞ୍ଜଙ୍କସନ୍ ଅଛି, ଆମେ ତ ସବୁ ଗୋଟେ ଭିଡ଼ିଓରେ କଭର୍ କରିପାରିବାନି। ମୁଁ ନେକ୍ସଟ ଏପିସୋଡ଼ ମଧ୍ୟ ନେଇକି ଆସିବି। ଆପଣ ବସ୍ ଧ୍ୟାନର ସହିତ ଭିଡ଼ିଓଟିକୁ ଦେଖନ୍ତୁ। ତେବେ ମୁଁ ତୁମକୁ କଲ୍ କଲି, କିନ୍ତୁ ତୁମେ କଲ୍ ଉଠାଇଲ ନାହିଁ। ଇଂଲିଶରେ କହିବା, I called you but you didn't pick up the call. I called you but you didn't pick up the call. ପ୍ରଥମ ସେଣ୍ଟେନ୍ସ, ମୁଁ ତୁମକୁ କଲ୍ କଲି, I called you. Second sentence, ତୁମେ କଲ୍ ଉଠାଇଲ ନାହିଁ, you didn't. You didn't ସର୍ଟରେ କହିବେ, you didn't pick up the call. Sentence ଯୋଡ଼ିବେ କେମିତି? ଦୁଇଟା ସେଣ୍ଟେନ୍ସର ମଝିରେ ବଟ୍ ୟୁଜ୍ କରିଦେଲେ। I called you, ତାପରେ ବଟ୍, ତାପରେ next sentence, you didn't pick up the call. ମୁଁ ତୁମକୁ କଲ୍ କଲି, କିନ୍ତୁ ତୁମେ କଲ୍ ଉଠାଇଲ ନାହିଁ। I called you but you didn't pick up the call. ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଆପଣଙ୍କ ସାମ୍ନାରେ ତିନୋଟି ସେଣ୍ଟେନ୍ସ ଅଛି। ତୁମେ କ୍ରିକେଟ୍ ଖେଳୁଛ, ସେ କ୍ରିକେଟ୍ ଖେଳୁଛି, ମୁଁ କ୍ରିକେଟ୍ ଖେଳୁଛି। ଓକେ, ଏ ତିନିଟା ସେଣ୍ଟେନ୍ସକୁ ଯଦି ଆମେ ଯୋଡ଼ିବା, ତେବେ କେମିତି କହିବା ଓଡ଼ିଆରେ? ତୁମେ, ସେ ଆଉ ମୁଁ କ୍ରିକେଟ୍ ଖେଳୁଛୁ। ତିନିଟା ଯାକୁ ଏକା ସାଙ୍ଗରେ ଯୋଡ଼ି କହିଲେ। ଇଂଲିଶରେ କହିବା, ତୁମେ କ୍ରିକେଟ୍ ଖେଳୁଛ, you are playing cricket. ସେ କ୍ରିକେଟ୍ ଖେଳୁଛି, he is playing cricket. ମୁଁ କ୍ରିକେଟ୍ ଖେଳୁଛି, I am playing cricket. ତୁମେ, ସେ ଆଉ ମୁଁ କ୍ରିକେଟ୍ ଖେଳୁଛୁ। ତୁମେ ଇଂଲିଶ you, ସେ ଇଂଲିଶ ହି, ଆଉ ଆଣ୍ଡ ମୁଁ I. You, he and I. ତାପରେ କ'ଣ ବସେଇବା? ଆଇ ପାଖରେ କ'ଣ ବସେଇବା? ଆମ୍। ଆମେ ଜାଣିଛୁ ଆଇ ପାଖରେ ଆମ୍ ବସେଇବା। ଏଠି କ'ଣ ଆମ୍ ବସେଇଲେ ଠିକ୍ ହେବ ସେଣ୍ଟେନ୍ସ? ନାଇଁ, ଭୁଲ ହେବ। କାହିଁକି ନା ଆମର subject plural, you, he and I, ତିନି ଜଣ ହେଇଗଲେଣି ସବଜେକ୍ଟ ପ୍ଲୁରାଲ୍ ଯେହେତୁ ଆମେ ଏଠି ଆର୍ ବସେଇବା। You, he and I are, ତାପରେ ପ୍ଲେଇଂ କ୍ରିକେଟ୍। ଠିକ୍ ଅଛି। You, he and I are playing cricket. Rule ହିସାବରେ ଆମେ ପ୍ରଥମେ you, ତାପରେ ହି, ତାପରେ ଆଣ୍ଡ, ତାପରେ I. I ଆଗ ରଖିପାରିବାନି। ରୁଲ୍ କେମିତି ମନେ ରଖିବା? 2 3 1। 2 ହେଉଛି second person, 3 third person, 1 ହେଉଛି ଫାର୍ଷ୍ଟ ପର୍ସନ୍। ଏଇ ରୁଲ୍ ହିସାବରେ କରିବାକୁ ପଡ଼ିବ ଆପଣଙ୍କୁ। 2 ସେକେଣ୍ଡ ପର୍ସନ୍ ହେଲେ you first. କିନ୍ତୁ ଆମେ ଏମିତି କରିପାରିବାନି ଯେ ଥାର୍ଡ଼ ପର୍ସନ୍ ଆଗକୁ ହିଟାକୁ ଆଗକୁ ନେଇ। ଯଦି ଆମେ ଓଡ଼ିଆରେ ଏମିତି କିଏ କହିଥିବ କି ସେ, ତୁମେ, ମୁଁ ଆମେ କ୍ରିକେଟ୍ ଖେଳୁଛୁ, କି ତୁମେ ଆଉ ମୁଁ, ସେ କ୍ରିକେଟ୍ ଖେଳୁଛୁ, ତ ଆମେ ତୁମେ you କି ହି ଆଗେ ଏମିତି କରିବାନି। ରୁଲ୍ ଆପଣଙ୍କୁ ଏଠି ଦେଖିବାକୁ ପଡ଼ିବ କି 2 3 1, second person first, ତାପରେ ଥାର୍ଡ଼ ପର୍ସନ୍, ତାପରେ ଯାଇକି ଫାର୍ଷ୍ଟ ପର୍ସନ୍। ଠିକ୍ ଅଛି। 2 3 1 ଫର୍ମୁଲା ଆପଣଙ୍କୁ ଏଠି ମନେ ରଖିବାକୁ ପଡ଼ିବ। ଏବେ ଆସନ୍ତୁ ଗୋଟି ଗୋଟି କରି କଞ୍ଜଙ୍କସନ୍ ୱାର୍ଡ଼ ଦେଖିବା, ଓଡ଼ିଆ ମିନିଂ ଜାଣିବା, ତା ସହିତ ତାକୁ ୟୁଜ୍ କରିକି ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା। ଦେୟାରଫୋର୍ ମିନ୍ସ ସେଥିପାଇଁ। THERE, therefore, FORE, therefore means ସେଇଥିପାଇଁ। ସେ ମୋତେ ସାହାଯ୍ୟ କଲା, ସେଇଥିପାଇଁ ମୁଁ ତାକୁ ସାହାଯ୍ୟ କଲି। ପ୍ରଥମ ସେଣ୍ଟେନ୍ସ, ସେ ମୋତେ ସାହାଯ୍ୟ କଲା, he helped me. He helped me, ସେଇଥିପାଇଁ ଦେୟାରଫୋର୍। ତାପରେ ସେଣ୍ଟେନ୍ସ, ମୁଁ ତାକୁ ସାହାଯ୍ୟ କଲି, I helped him. Okay, he helped me, therefore I help him. Therefore ଜାଗାରେ ଆପଣ ସୋ ମଧ୍ୟ ୟୁଜ୍ କରିପାରିବେ। He helped me, so I helped him. ଆମେ ଏଠି ଦେୟାରଫୋର୍କୁ ୟୁଜ୍ କରିକି ସେଣ୍ଟେନ୍ସ ପ୍ରାକ୍ଟିସ୍ କରୁଛୁ, ସୋ ଆପଣ ଦେୟାରଫୋର୍ରେ ପ୍ରାକ୍ଟିସ୍ କରନ୍ତୁ। He helped me, therefore I help him. ମୁଁ ସେଠିକୁ ଯାଉଛି, ସେଇଥିପାଇଁ ସେ ଖୁସି ଅଛି। ମୁଁ ଯାଉଛି, ମୁଁ ସେଠିକୁ ଯାଉଛି, I am going there. ମୁଁ ଯାଉଛି, I am going, ସେଇଠିକୁ there, I am going there, ସେଇଥିପାଇଁ। ତାପରେ ଆସିଲା therefore, I am going there, therefore ସେ ଖୁସି ଅଛି, she is happy. I am going there, therefore she is happy. ମୋତେ ସେଇଟା କିଣିବାର ଥିଲା। ମୋତେ ସେଇଟା କିଣିବାର ଥିଲା, ସେଇଥିପାଇଁ ମୁଁ ତାକୁ ପଇସା ଦେଲି, ମୁଁ ତାକୁ ଟଙ୍କା ଦେଲି। ପ୍ରଥମେ ମୋତେ ସେଇଟା କିଣିବାର ଥିଲା ସେଣ୍ଟେନ୍ସ ଫ୍ରେମ୍ କରନ୍ତୁ।
କିଣିବାର ଥିଲା ମାନେ ଆପଣ ଚାହୁଁଛନ୍ତି ଏଇ ଜିନିଷଟା ମୋର କିଣିବାର ଥିଲା ବା ଆପଣ ମୁଁ ମୋତେ ସେଇଟା କିଣିବା, ମୁଁ ସେଇଟା କିଣିବାକୁ ଚାହୁଁଛି, ଏଇ ସେନ୍ସରେ କହୁଛନ୍ତି। ଚାହୁଁଥିଲି, ମୁଁ ସେଇଟା କିଣିବାକୁ ଚାହୁଁଥିଲି କି ମୋତେ ସେଇଟା କିଣିବାର ଥିଲା। I wanted two, ମୁଁ ଚାହୁଁଥିଲି। I wanted two କ'ଣ? କିଣିବାର। ଟୁ ବାଏ ଇଟ୍, ଏହାକୁ। I wanted to buy it. I wanted to buy it. Therefore ମୁଁ ତାକୁ ଟଙ୍କା ଦେଲି, ମୁଁ ଦେଲି। I gave ତାକୁ, him the money. I wanted to buy it, so କହିପାରନ୍ତୁ, ନହେଲେ ଦେୟାରଫୋର୍ କହିପାରନ୍ତୁ। Therefore I gave him the money. ଏବେ ଆପଣ ସେଣ୍ଟେନ୍ସ ଫ୍ରେମ୍ କରନ୍ତୁ। ମୁଁ ତାକୁ ଭେଟି ପାରିବି, ସେଇଥିପାଇଁ ଯାଉଛି। ମୁଁ ତାକୁ ଭେଟି ପାରେ, ପାରିବି, ସେଇଥିପାଇଁ ଯାଉଛି। ଠିକ୍ ଅଛି। ପ୍ରଥମେ ମୁଁ ତାକୁ ଭେଟି ପାରିବି କହିବେ ସେଣ୍ଟେନ୍ସ, ତାପରେ ସେଥିପାଇଁ ଦେୟାରଫୋର୍ ୟୁଜ୍ କରିବେ, ତାପରେ ଯାଉଛି, I am going. ଏବେ ଦେଖିବା since, SINCE। Since means ସେବେଠୁ, ସେତେବେଳୁ, ପରଠୁ ଏବଂ ଯେହେତୁ। ସିନ୍ସ ମିନ୍ସ ସେବେଠୁ, ସେତେବେଳୁ, ପରଠୁ ଏବଂ ଯେହେତୁ। ଯେହେତୁ ସେ ଗୋଟିଏ ଛୁଆ, ତେଣୁ ମୁଁ ତାକୁ କହିଲି ନାହିଁ। ଯେହେତୁ ସେ ଗୋଟେ ଛୁଆ, ଯେହେତୁ ପାଇଁ ଆମେ ଏଠି ସିନ୍ସ ପ୍ରଥମେ ୟୁଜ୍ କରିଦେଲେ। Since he is a child, ସେ ଗୋଟେ ଛୁଆ। Since he is a child, ତେଣୁ ମୁଁ ତାକୁ କହିଲି ନାହିଁ। ତେଣୁ ପାଇଁ ସୋ ୟୁଜ୍ କରିଦେଲେ। ସୋ ମୁଁ ତାକୁ କହିଲି ନାହିଁ। I didn't say him anything. କିଛି କହିଲି ନାହିଁ, କିଛି ବି ନୁହେଁ, ସେଥିପାଇଁ ଏନିଥିଙ୍ଗ, କିଛି ବି, anything. Since he is a child, so I didn't say him anything. ତ ଏଠି ଆପଣ ବଡ଼ ସେଣ୍ଟେନ୍ସ ଫ୍ରେମ୍ କରିପାରିଲେ ନା ନାହିଁ? ଦୁଇଟା କଞ୍ଜକ୍ସନ୍ ଏଠି ଯୋଡ଼ିଦେଲେ, ସିନ୍ସ କହିଲେ, ସୋ କହିଲେ, କେତେ ବଡ଼ ସେଣ୍ଟେନ୍ସ କହିଲେ। ଯେହେତୁ ସେ ଗୋଟେ ଛୁଆ, ତେଣୁ ମୁଁ ତାକୁ କିଛି କହିଲି ନାହିଁ। ବଡ଼ ସେଣ୍ଟେନ୍ସ ଆରାମସେ ଫ୍ରେମ୍ କଲେ। ଯେତେ ପ୍ରାକ୍ଟିସ୍ କରିବେ, ସେତେ ସେଣ୍ଟେନ୍ସ ଗୁଡ଼ା ଆପଣଙ୍କ ପୁରା ମାଇଣ୍ଡରେ ରହିଯିବ, ଚିପକିଯିବ, ଆପଣ ମୁହଁରୁ ଖାଲି ଇଂଲିଶ ହିଁ ବାହାରିବ। ସେ ଫେଲ୍ ହୋଇଛି ସେବେଠୁ, ସେତେବେଳୁ ସେ ଖାଦ୍ୟ ଖାଇନି। ବା ଏମିତି କହିପାରନ୍ତି, ସେ ଫେଲ୍ ହେବା ପରଠୁ ସେ ଖାଦ୍ୟ ଖାଇନାହିଁ। ଓକେ, ସେ ଫେଲ୍ ହେବା ପରଠାରୁ ଖାଦ୍ୟ ଖାଇନାହିଁ। He has not eaten food. ସେ ଖାଦ୍ୟ ଖାଇନାହିଁ। He has not eaten food. Participle sentence ଏଟା। ଓକେ, ପ୍ରେଜେଣ୍ଟ ପାର୍ଟିସିପଲ୍ ସେଣ୍ଟେନ୍ସ। ଖାଇନାହିଁ, କିଛି କାମ କରିନାହିଁ। ଓକେ, କରିଛି, କରିନାହିଁ, ଏଇଟା କରିନାହିଁ, ନେଗେଟିଭ୍ ସେଣ୍ଟେନ୍ସ। ହାଜ୍ not ବସିଲା, ତାପରେ verb third form eaten. He has not eaten ଖାଦ୍ୟ, food. He has not eaten food fail ହେବା ପରଠୁ, ସିନ୍ସ ହି ଫେଲ୍ଡ। ଏଠି ସିନ୍ସର ଅର୍ଥ ପରଠୁ ପାଇଁ ଆମେ ୟୁଜ୍ କଲେ। ସିନ୍ସ ହି ଫେଲ୍ଡ ବା ଏମିତି ଓଡ଼ିଆରେ କହିପାରନ୍ତି, ସେ ଫେଲ୍ ହୋଇଛି ସେବେଠୁ, ସେତେବେଳୁ ସେ ଖାଦ୍ୟ ଖାଇନି। He has not eaten food since he failed. ଆପଣଙ୍କ ପାଇଁ ଏ ସେଣ୍ଟେନ୍ସ, ଯେହେତୁ ସେ ମୋ ସାଙ୍ଗ, ସେଇଥିପାଇଁ ମୁଁ ତାକୁ ସାହାଯ୍ୟ କଲି। ଓକେ, ଯେହେତୁ ପାଇଁ କ'ଣ ୟୁଜ୍ କରିବେ? ସିନ୍ସ। ତାପରେ ନେକ୍ସଟ ସେଣ୍ଟେନ୍ସ କରିବେ, ସେ ମୋ ସାଙ୍ଗ, ସେଇଥିପାଇଁ ମୁଁ କହିଛି, ଦେୟାରଫୋର୍ ୟୁଜ୍ କଲେ, ମୁଁ ତାକୁ ସାହାଯ୍ୟ କଲି। ଏସବୁ ସେଣ୍ଟେନ୍ସ ସବୁ ମୁଁ ଲାଷ୍ଟରେ କହୁଛି, ଗୋଟେ ଗୋଟେ ସେଣ୍ଟେନ୍ସ ଆକୁ ଟ୍ରାନ୍ସଲେସନ୍ କରନ୍ତୁ, ତେବେ ଯାଇକି ଆପଣଙ୍କର ଏଇ ଜିନିଷ ସବୁ କ୍ଲିଅର୍ ହେବ, ମନେ ମଧ୍ୟ ଠିକ୍ସେ ରହିବ। ତିନିଟା ଏକ୍ଜାମ୍ପଲ୍ ଦେଖିଲେ, ଇଂଲିଶ ସେଣ୍ଟେନ୍ସ ପ୍ରାକ୍ଟିସ୍ କଲେ, ସେଇ ହିସାବରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଲେ କଲେ, ତ ପ୍ରାକ୍ଟିସ୍ ଠିକ୍ ହେବ ନା ନାହିଁ? ଆଉ ଆପଣଙ୍କର କଞ୍ଜକ୍ସନ୍ ସବୁ ଠିକ୍ସେ ମନେ ରହିଯିବ ଆଉ ବାରମ୍ବାର ବି ଆପଣଙ୍କୁ ଭୁଲିବେନି। ଦେଖିଲା ପରେ ବି, କେତେ ଭିଡ଼ିଓ ଦେଖିଲା ପରେ, ଯେତେ ପ୍ରାକ୍ଟିସ୍ କଲା ପରେ ଯେଉଁ ଭୁଲି ଯାଉଛନ୍ତି, ସେ ଜିନିଷ ଆଉ ହେବନି। ବୁଝିପାରୁଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି? ତାପରେ ଆଜ୍। ଆଜ୍ ମିନ୍ସ ଯେମିତି, ଯେପରି। ଆଜ୍ର ଅର୍ଥ ଯେମିତି, ଯେପରି। ଯେମିତି କରିପାରୁଛ କର, ଯେମିତି କରିପାର କର ବା କର ଯେମିତି କରିପାରୁଛ। Do as you can do. Do as you can do. ସେମିତି କୁହ ଯେମିତି କହିପାରିବ। କୁହ ଯେମିତି କହିପାରିବ। Speak as you can speak. ଶୁଣ ଯେମିତି ତୁମେ ଶୁଣିପାରିବ। Listen as you can listen. Listen as you can listen. ଆପଣ କୁହନ୍ତୁ, ବୁଝ ଯେମିତି ବୁଝିପାରିବ। ଖାଅ ଯେମିତି ତୁମେ ଖାଇପାରିବ। ବସ ଯେମିତି ତୁମେ ବସିପାରିବ। ନାଚ ଯେମିତି ତୁମେ ନାଚିପାରିବ। ଓକେ, ମୁଁ ଆପଣଙ୍କୁ ତିନିଟା ଏକ୍ଜାମ୍ପଲ୍ ଦେଇଦେଲି। ଏବେ ତିନିଟା କହିଲି, ତାକୁ ମଧ୍ୟ ଫ୍ରେମ୍ କରନ୍ତୁ, ଟ୍ରାଏ କରନ୍ତୁ କରିବା ପାଇଁ। ତ ଏମିତି ମାଇଣ୍ଡକୁ ଆଣିଲେ, ସେଣ୍ଟେନ୍ସ ଷ୍ଟ୍ରକ୍ଚରକୁ ମାଇଣ୍ଡକୁ ଆଣିଲେ ଏମିତି ଏମିତି ଏଇ ଜିନିଷଟା ହେବ, ଦେନ୍ ଆପଣ ଇଂଲିଶ କହିପାରିବେ। ଖାଲି ଦେଖିଦେଲେ ସେଣ୍ଟେନ୍ସକୁ ଏମିତି ଫ୍ରେମ୍ ହେଉଛି, ଏଇଟା ବୁଝିଦେଲେ ତ ହେବନି, ଆପଣଙ୍କୁ ରିଟିନ୍ ପ୍ରାକ୍ଟିସ୍, ସ୍ପୋକନ୍ ପ୍ରାକ୍ଟିସ୍ ଆଉ ମାଇଣ୍ଡରେ ମଧ୍ୟ ପ୍ରାକ୍ଟିସ୍, ଏସବୁ ଜିନିଷ କଲେ ଇଂଲିଶ କହିବା ପୁରାପୁରି ଇଜି ହେଇଯିବ। ଠିକ୍ ଅଛି। ଆଚ୍ଛା, ଏବେ ନେକ୍ସଟ ଯିବା। ଇଫ୍, ଯଦି, IF, if means ଯଦି। ଯଦି ସେ ମୋ ସାଙ୍ଗ ହୋଇଥାନ୍ତା, ତେବେ ମୁଁ ତାକୁ ସାହାଯ୍ୟ କରିଥାନ୍ତି। ତ ଏ ଜିନିଷଟା, ସାଙ୍ଗଟା ସେ ହୋଇନି, ହୋଇଥାନ୍ତା, ତାମାନେ ଆପଣ ଇମାଜିନ୍ କରୁଛନ୍ତି, ଯଦି ସେ ମୋ ସାଙ୍ଗ ହୋଇଥାନ୍ତା ତେବେ ମୁଁ ତାକୁ ସାହାଯ୍ୟ କରିଥାନ୍ତି। ଏଇ ଟାଇପ୍ର ସେଣ୍ଟେନ୍ସ। କଣ୍ଡିସନ୍ ମଧ୍ୟ ଆସୁଛି ଏଥିରେ। If he were my friend, if he were my friend. ଆପଣ କହିବେ, ହି ପାଖରେ ତ ୱାଜ୍ ବସିବ, ଏଠି କ'ଣ ପାଇଁ ୱେର୍ ବସିଛି? କାହିଁକିନା ଏ ସେଣ୍ଟେନ୍ସର ଷ୍ଟ୍ରକ୍ଚର୍ ହିଁ ସେମିତି, ରୁଲ୍ ହିଁ ସେମିତି। କାହିଁକିନା ଏଇଟା ଆମର ହେଉଛି କଣ୍ଡିସନ୍ ସେଣ୍ଟେନ୍ସ, ଏଇଟା ଇମାଜିନାରୀ ସେଣ୍ଟେନ୍ସ କି ଯଦି ସେ ମୋ ସାଙ୍ଗ ହୋଇଥାନ୍ତା ତେବେ ମୁଁ ତାକୁ ସାହାଯ୍ୟ କରିଥାନ୍ତି। ରୁଲ୍ ହିଁ ସେଇଆ। ତ ଆପଣଙ୍କୁ ଏହାର ରୁଲ୍ ବି ବୁଝିବାକୁ ପଡ଼ିବ। If he were my friend, I would help him. If he were my friend, I would help him. ଯଦି ମୋ ପାଖରେ ପଇସା ଥାନ୍ତା, ମୁଁ ଖର୍ଚ୍ଚ କରିଥାନ୍ତି। If I had money, I would spend. If I had money, I would spend. ଏବେ ଆପଣଙ୍କ ପାଇଁ ଏ ସେଣ୍ଟେନ୍ସ, ଯଦି ତୁମେ ଠିକ୍ ସମୟରେ ଆସିଥାନ୍ତ, ତୁମେ ତାକୁ ଭେଟି ପାରିଥାନ୍ତ। ଓକେ, ଯଦି ତୁମେ ଠିକ୍ ସମୟରେ ଆସିଥାନ୍ତ, ତୁମେ ତାକୁ ଭେଟି ପାରିଥାନ୍ତ କୁହନ୍ତୁ, ନହେଲେ ଭେଟିଥାନ୍ତ କୁହନ୍ତୁ। ତାପରେ conjunction until, unless. Until, unless, UNTIL, until, unless, UNLESS, unless. ଅର୍ଥ ହେଉଛି ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ, ଯେବେ ପର୍ଯ୍ୟନ୍ତ, ପର୍ଯ୍ୟନ୍ତ। ଠିକ୍। ସେ ଏଠାକୁ ଆସିବ ନାହିଁ ଯେ ପର୍ଯ୍ୟନ୍ତ, ଯେ ଯାଏ ତୁମେ ସେଠିକୁ ଯିବନି। ସେ ଏଠାକୁ ଆସିବ ନାହିଁ, He will not come here until, ଯେ ପର୍ଯ୍ୟନ୍ତ ପାଇଁ ଆମେ ଅନ୍ଟିଲ୍ ବସେଇଲେ, ତୁମେ ସେଠିକୁ ଯିବନି, you go there. ତୁମେ ସେଠିକୁ ଯିବନି, ଏ ତ future sentence, you will not go there ହେବ। ଯିବନି ପାଇଁ will not ବସେଇବା। ଏଠି କ'ଣ ଆପଣ ବସେଇଛନ୍ତି you go there? ଆପଣଙ୍କ ମାଇଣ୍ଡରେ କ୍ୱେଶ୍ଚିନ୍ ଆସିବ ଏଇଟା। ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ ବି ଆପଣ କଞ୍ଜକ୍ସନ୍ ବାଲା ସେଣ୍ଟେନ୍ସ ବନାଉଥିବେ, ମାନେ କଞ୍ଜକ୍ସନ୍ର ସେଣ୍ଟେନ୍ସ, କଞ୍ଜକ୍ସନ୍ ଆସୁଥିବ, ତାପର ନେକ୍ସଟ ସେଣ୍ଟେନ୍ସ ଆପଣଙ୍କ ସବୁବେଳେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ବନିବ। ଆଉ ଏଠି not ଯିବନି, not ବସେଇବନି, କାହିଁକିନା ଅନ୍ଟିଲ୍ ହେଉଛି ନିଜେ ନିଜେ ନେଗେଟିଭ୍। ଅନ୍ଟିଲ୍କୁ ଆପଣ ନେଗେଟିଭ୍ ସେଣ୍ଟେନ୍ସରେ ହିଁ ୟୁଜ୍ କରିପାରିବେ। Okay, he will not come here until you go there. ତ ଆପଣଙ୍କର ନଟ୍ରେ କିଛି ଆବଶ୍ୟକ ହିଁ ନାହିଁ, ଅନ୍ଟିଲ୍ ହିଁ ନେଗେଟିଭ୍। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମେ ଇଂରାଜୀ ବୁଝିବ ନାହିଁ ଯେ ପର୍ଯ୍ୟନ୍ତ, ଯେ ଯାଏ ତୁମେ ଶୁଣିବ ନାହିଁ। ତୁମେ ଇଂରାଜୀ ବୁଝିବ ନାହିଁ ଯେ ଯାଏ ତୁମେ ଶୁଣିବ ନାହିଁ। ଏଠି ଆମେ ଅନ୍ଟିଲ୍ ବସେଇବାନି, ଅନଲେସ୍ ବସେଇବା, କାହିଁକିନା ଏଠି ଟାଇମ୍ର କଥା କୁହାଯାଉନି କି ଏଠି କୁହାଯାଉଛି ଯେ ଇଂରାଜୀ ଶିଖିବା, ବୁଝିବା କଥା କୁହାଯାଉଛି। ଓକେ, ପୂର୍ବ ସେଣ୍ଟେନ୍ସରେ କ'ଣ ଆସିବ ନାହିଁ ଯେ ପର୍ଯ୍ୟନ୍ତ ତୁମେ ସେଠିକୁ ଯିବ ନାହିଁ, ସମୟ କଥା କୁହାଯାଉଥିଲା। ସେଣ୍ଟେନ୍ସକୁ ଭଲ ଭାବରେ ବୁଝନ୍ତୁ। ଅନଲେସ୍ ବସେଇବା। ତୁମେ ଇଂରାଜୀ ବୁଝିବ ନାହିଁ ସେ ପର୍ଯ୍ୟନ୍ତ ତୁମେ ଶୁଣିବ ନାହିଁ। ତୁମେ ଇଂରାଜୀ ବୁଝିବ ନାହିଁ, future sentence, you will not understand English. ତାପରେ ଅନଲେସ୍ ବସେଇବା। ଅନଲେସ୍ ପର ସେଣ୍ଟେନ୍ସ ଆପଣଙ୍କର ଯଦି ବି ଯେଉଁ ସେଣ୍ଟେନ୍ସରେ ହେଇଥିବ, କିନ୍ତୁ ଆପଣ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ବନେଇଦେବେ। ଠିକ୍ ଅଛି। You will not understand English unless you listen. ଯେପର୍ଯ୍ୟନ୍ତ ତୁମେ ଶୁଣିବ ନାହିଁ, ଅନଲେସ୍ you listen. ଯେ ପର୍ଯ୍ୟନ୍ତ ତୁମେ କଠିନ ପରିଶ୍ରମ କରିବ ନାହିଁ, ସେ ପର୍ଯ୍ୟନ୍ତ ତୁମେ ପାସ୍ ହୋଇପାରିବ ନାହିଁ। ପାସ୍ ହୋଇପାରିବ ନାହିଁ, ଏଇଟା କ'ଣ? ଏଠି ଅନଲେସ୍ ବସେଇବା ନା ଅନ୍ଟିଲ୍ ବସେଇବା? ଏଠି ବି ମଧ୍ୟ ପରିଶ୍ରମ କଥା କୁହାଯାଉଛି, ଏଠି ସମୟ କଥା କୁହାଯାଉନି। ଯେ ପର୍ଯ୍ୟନ୍ତ ତୁମେ କଠିନ ପରିଶ୍ରମ କରିବ ନାହିଁ, ସେ ପର୍ଯ୍ୟନ୍ତ ତୁମେ ପାସ୍ କରି ହୋଇପାରିବ ନାହିଁ। Unless you work hard, you କାଣ୍ଟ pass. ଯେ ପର୍ଯ୍ୟନ୍ତ ପାଇଁ ଆମେ ଅନଲେସ୍ ୟୁଜ୍ କଲେ, ଅନଲେସ୍, ଯେ ପର୍ଯ୍ୟନ୍ତ ତୁମେ କଠିନ ପରିଶ୍ରମ କରିବ ନାହିଁ, unless you work hard. Unless କହିଲି ନିଜେ ନିଜେ negative. Unless you work hard, ତୁମେ ପାସ୍ ହୋଇପାରିବ ନାହିଁ। You କାଣ୍ଟ ପାସ୍।